ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ। ଆଉ ମୁଁ ବହୁତ ଦିନ ହେଲା ବ୍ଲଗ୍ ବନେଇ ପାରିନଥିଲି, କାରଣ ଗୁଡୁକୁ ଟାଇମ୍ ହେଉନଥିଲା ଗୁଡୁ ସାଙ୍ଗରେ। ଗୁଡୁ ତ ଖାଇଲା ବେଳେ ଟିକେ ମୋବାଇଲ୍ ଦେଖୁଛି, କରୁଛି, କାନ୍ଦୁଛି ନ ଦେଖିଲେ। ଆଉ ଘରେ ଟିକେ ଏକୁଟିଆ ତ ମୋତେ କାମ କରିବାକୁ ପଡ଼ୁଛି। ଦେଖନ୍ତୁ, ମମି ତ ପଳେଇଛି। ଆଉ ଏଠି ମୁଁ ଗୁଡୁକୁ ବି ଯାଉଛି ଖୁଆଇଦେବି। ହଉ ଫ୍ରେଣ୍ଡସ୍, ଟିକେ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ନିହାତି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଗୁଡୁକୁ ଖୁଆଇଦେଲି। ତା ମୁହଁ ଟିକେ ତା ମୁହଁ ଟିକେ ପୋଛିବି। ଦେଖନ୍ତୁ, ଗୁଡୁ କେମିତି ସ୍ମାଇଲ୍ କରୁଛି। ହଉ ଫ୍ରେଣ୍ଡସ୍, ଯାଉଛି ଆମର କେତେ କାମ କରିବା। ଦେଖନ୍ତୁ, ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ଦୀପ ଦେବା ଟାଇମ୍ ହେଇଗଲାଣି। ମୁଁ ଯାଉଛି ବାସନ ଯାକ ସବୁ ପୋଛିକି ରଖିଦେଉଛି, କାରଣ ବାସନ ପ୍ଲେଟ୍ ଟିକେ ଛୋଟ। ଦେଖନ୍ତୁ, ରଖିବା ପାଇଁ ସେଠି ଜାଗା ନାହିଁ, ତେଣୁ ମୁଁ ଏଠି ରଖିଦେଇଛି। ଆଉ ପୋଛିକି ସେଠି ରଖିଦେବି। ତ ଦେଖି ଦୀପ ଦେବା ଟାଇମ୍ ବି ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଖଟ ବି ସବୁ ପଡ଼ିଛି ଆଲରା ହେଇକି ଏପଟ ସେପଟ, କାରଣ ଆପଣ ଜାଣିଥିବେ, ଛୋଟ ଛୁଆ ଥିଲେ ଏମିତି ଟାଇମ୍ ହେଉନି ତାକୁ ଧରିବା ପାଇଁ। ସେ ଖାଲି ମୋ ପାଖରେ ହିଁ ରହୁଛି, ଆଉ କାହା ପାଖକୁ ତ ଯାଉନି ସେ ଭଲ ଭାବେ। ତ ଘରେ ସହଜେ କିଏ ନାହିଁ, ଥିଲେ ଟିକେ ମମି ତାକୁ ଏପଟ ସେପଟ ବୁଲେଇଥିଲା। ଦେଖନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେଉଛି। ମୁଁ ଗୁଡୁକୁ ଯାଉଛି, କାନ୍ଦିବା କଥା ନୁହେଁ। ଗୁଡୁ ପଳେଇ ଆସିଲା ବାହାରୁ। ପୁଣି ସେ ପ୍ୟାଣ୍ଟ ତାର ଓଦା ହେଇଯାଇଛି, ଶୁଶୁ କରିଦେଇଛି। ତେଣୁ ତା ଯାଉଛି ମୁଁ ତା ପ୍ୟାଣ୍ଟଟାକୁ ଚେଞ୍ଜ କରିଦେଉଛି। ଗୁଡୁ କେମିତି ମସ୍ତି କରୁଛି। ପ୍ୟାଣ୍ଟ ତାକୁ ପିନ୍ଧେଇ ଦେଲିଣି। ଡାଇପର୍ ତ ଦିନସାରା ୟୁଜ୍ କରିବିନି, କାରଣ ତାର ରାସେସ୍ ହେଇଯାଉଛି ଜଲ୍ଦି। ଏ ତ ଗରମ ଦିନ ଷ୍ଟାର୍ଟ ହେଲାଣି, ତେଣୁ ମୁଁ ଭାବିଲି ତାକୁ ଆଉ ଦିନସାରା ପ୍ୟାଣ୍ଟ ପିନ୍ଧେଇ ରଖୁଛି, କେବଳ ରାତି ଟାଇମ୍ରେ ହିଁ ଗୋଟେ ଡାଇପର୍ ମୁଁ ୟୁଜ୍ କରୁଛି। ଦେଖନ୍ତୁ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣ ଦେଖନ୍ତୁ, ମୁଁ ଏବେ ଦୀପ ଦେଇ ଦେଇଛି, କାରଣ ଲାଇଟ୍ ପଳେଇଛି। ଏଠି ଗୁଡୁ ବସିକି ଘଣ୍ଟି ବଜାଉଛି। ଦେଖନ୍ତୁ, ସେ ସବୁ ସନ୍ଧ୍ୟାବେଳେ ଏଠି ବସେ। ଦେଖନ୍ତୁ କେମିତି ମହାପ୍ରଭୁଙ୍କୁ ଜେଜେ କରିବ। ଆପଣ ଦେଖନ୍ତୁ, ଦେଖିଲେ ତ କେମିତି ମୁଣ୍ଡିଆ ମାରୁଛି। ଫ୍ରେଣ୍ଡସ୍, ଏବେ ତାଙ୍କେ ଆଣିଛନ୍ତି ଦେଖନ୍ତୁ ଚାଟ୍। କରେଣ୍ଟ ବି ପଳେଇ ଆସିଲା। ଚାଟ୍ ଧରିକି ଆସୁନା, ଆମେ ଏବେ ଖାଉଛୁ। ହଉ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।